ପିଲାମାନେ, ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀ। ଷଷ୍ଠ ଶ୍ରେଣୀ ମ୍ୟାଥ୍ ବହିର ଅଭ୍ୟାସ କାର୍ଯ୍ୟ 3.2ର ପୂର୍ବରୁ କିଛି ଆଲୋଚନା କରିବା, ତାପରେ ଅଭ୍ୟାସ କାର୍ଯ୍ୟ ଦେଖିବା। ଦେଖ, ଜ୍ୟାମିତିରେ କେତେକ ମୌଳିକ ଧାରଣା। ଆଧୁନିକ ଦୁନିଆରେ କରାଯାଉଥିବା ନିର୍ମାଣ କାର୍ଯ୍ୟ ଯଥା ବନ୍ଧ ନିର୍ମାଣ କରାଯାଉଛି କି ନାହିଁ, କାରଖାନା ନିର୍ମାଣ, ଅଟ୍ଟାଳିକା ନିର୍ମାଣ ଆଦି ସହ ଜମିର ମାପ ସାଙ୍ଗକୁ ଅନ୍ୟ ତ୍ରିମାତ୍ରିକ ବସ୍ତୁର ପରିମାପ ମଧ୍ୟ ଜ୍ୟାମିତି ସହ ସମ୍ପୃକ୍ତ, ହଁ କି ନାହିଁ? ଦେଖ, ଏଇଟା ଜ୍ୟାମିତି ହେଲା କ'ଣ? ଗଣିତ ଶାସ୍ତ୍ରର ଏକ ଅଂଶ, ବୁଝିହେଲା? ଜ୍ୟାମିତିର ଅର୍ଥ କ'ଣ? ଜ୍ୟା ଅର୍ ଓ ମିତି ଦୁଇଟି ଶବ୍ଦର ସଂଯୋଗରେ ସୃଷ୍ଟି ହେଇଛି। ଜ୍ୟାର ଅର୍ଥ କ'ଣ? ଭୂମି। ମିତିର ଅର୍ଥ ପରିମାପ, ବୁଝିହେଲା? ତାମାନେ କ'ଣ? ଭୂମିକୁ ଆମେ ପରିମାପ କରୁଛନ୍ତି। ଜ୍ୟାମିତିର ଅର୍ଥ ବୁଝିହେଲା? ବିନ୍ଦୁ କ'ଣ ଆମେ ଚାଲ ଜାଣିବା। ବିନ୍ଦୁ କ'ଣ କହିଲା? କଲମ ବା ପେନସିଲ୍ ମୁନ ସାହାଯ୍ୟରେ କାଗଜ ପୃଷ୍ଠାରେ ଗୋଟିଏ ଦାଗ, ଏଇଟା ଆମେ ଯେମିତି ଗୋଟେ ଦିଅନ୍ତି, ଏଇଟା କ'ଣ? ବିନ୍ଦୁ ଦେଲେ ତାକୁ ଆମେ ଗୋଟିଏ ବିନ୍ଦୁ ବୋଲି କହିବା, ବୁଝିଲେ? ଯେଉଁ ଆମେ ଦିଅନ୍ତି full stop, sorry, full stop ଯାହା କହୁଛୁ, ମାନେ ସେଇଟା ଫୁଲ୍ ଷ୍ଟପ୍ ଆମେ ଇଂଲିଶରେ କୁହନ୍ତି ନା, କେମିତି ଗୋଟେ ଦିଅନ୍ତି ଯେଉଁ ସରିଗଲେ ଦିଅନ୍ତିନି ପେନସିଲ୍ ହଉ ବା ଯେଉଁ ଆମ ପେନ୍ରେ, ସେଇଟା କୁହନ୍ତି ବିନ୍ଦୁ। କହିଲା ଆମେ କେଉଁଠି ବିନ୍ଦୁ ଦେଖ। ଦେଖ, ଏଇଟା ଦେଖ, ଗୋଟେ ଆୟତ ଘନ କି ନାହିଁ? ଦେଖ, ପ୍ରତ୍ୟେକ ଏଇଟା ଗୋଟେ ବିନ୍ଦୁ, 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 ଏଇଟା ସବୁ ଏତେ ସବୁ ଶୀର୍ଷ ସବୁ ଜଏଣ୍ଟ ହେଇଛି ତାର, ଏମିତି ଏମିତି ହେଇଛି। ଏଇ ଗୋଟେ ଗୋଟେ କ'ଣ ଗୋଟେ ସବୁ ବିନ୍ଦୁ, ବୁଝିହେଲା ନା? ତ ଏ ସବୁ କ'ଣ ଗୋଟେ ଗୋଟେ ତାର ବିନ୍ଦୁକୁ ବୁଝାଉଛି। ସେମିତି ଏଟାରେ ମଧ୍ୟ କୋନ୍ରେ କେତେଟା ବିନ୍ଦୁ କହିଲେ? କୋନ୍ ଲାଗି ଗୋଟେ ବିନ୍ଦୁ ହେଲା, ହଁ କି ନାହିଁ? ସେମିତି ଏଇଟାରେ କେତେଟା ବିନ୍ଦୁ ହେବ ଯେ ତ୍ରିଭୁଜର ଗୋଟେ, ଦୁଇଟା, ତିନିଟା ବିନ୍ଦୁ। ସେମିତି ଏଟାରେ ଚାରିଟା ବିନ୍ଦୁ, ହଁ କି ନାହିଁ? ଏମିତି ସବୁ ବିନ୍ଦୁ ଆମେ ଦେଖିଲେ। ଦେଖ, ବର୍ତ୍ତମାନ ଦେଲା ସରଳ ରେଖା କ'ଣ? ସରଳ ରେଖା ମାନେ ଦେଖ, ଏମିତି ଗୋଟେ ଗାର ଟାଣିଲେ କି ନାହିଁ, ଏଇଟା କ'ଣ ହେଲା? ସିଧାରେ ଗଲା କ'ଣ ସରଳ ରେଖା କହିବା। ଦେଖ, ସେ କ'ଣ ଲେଖିଛି ପାର୍ଶ୍ୱସ୍ଥ ଚିତ୍ର 3.1 ଦେଖିବା ରେ ଖଣ୍ଡେ ଛୋଟ କାଗଜକୁ ଭାଙ୍ଗି ଦେଇ ତା ଉପରେ ସୃଷ୍ଟି ହୋଇଥିବା ଭାଙ୍ଗ ଦାଗଟି ଦେଖା ଯାଉଛି, ବୁଝିଲ? ଆମେ ଗୋଟେ ଛୋଟ କାଗଜ ନେବା ପ୍ରଥମେ, ହେଲା? ତାପରେ ଦେଖ, ଭାଙ୍ଗିଦେବା। ଭାଙ୍ଗିଦେଲେ କ'ଣ ଦୁଇ ପଟେ ଏଇ ଦେଖ, ଏଇ ଯେଉଁ ଏଇ ଦାଗଟା ଦେଖାହେବ, ଏଇ ଯେମିତି ଦେଖା ହେଇଛି, ଦେଖିଲ? ଏଇଟା ଦାଗ ଦେଖାହେଉନି? ଏଇ ସେ କରିଛି ଯେଉଁ ଦାଗ ଦେଖାହେଇଛି, ଏଇଠି ଗୋଟେ ଦାଗ ଦେଖାହେଉଛି, ଏଇଟା ଗୋଟେ ଦାଗ ଦେଖାହେଉଛି, ବୁଝିହେଲା? ସେଇ ଖଣ୍ଡେ ବଡ଼ କାଗଜ ଉପରେ ମଧ୍ୟ ଭଙ୍ଗାଯାଇ କଲେ, ବଡ଼ କାଗଜ ମଧ୍ୟ କଲେ। ଏଥିରୁ ଜଣାଗଲା ଯେ କାଗଜଟି ଯେତେ ବଡ଼ ହେବ, ତା ଉପରେ ଥିବା ଦାଗଟି ସେତେ ବଡ଼। କ'ଣ ଜାଣିଲେ କି ଯେଉଁ କାଗଜଟା ଯେତେ ବଡ଼ ହେବ, ଦାଗଟା ମଧ୍ୟ ସେତେ ବଡ଼ ହେବ। ତାମାନେ ଏଇଗୁଡ଼ା ଗୋଟେ ଗୋଟେ କ'ଣ ସରଳ ରେଖା। ତ ସେଇଆ କର। ଦେଖ, ଏଇଟା ହେଉଛି କ'ଣ? ଏଇ ଚିତ୍ରକୁ ଆମେ ଏଇଟାକୁ ଆମେ ଧରିନେଲେ ଗୋଟେ ସରଳ ରେଖା ବୋଲି। ସରଳରେଖା ଆଉ ବିନ୍ଦୁ ମଧ୍ୟରେ କ'ଣ ସମ୍ପର୍କ ଦେଖ। ଦେଖ, ସରଳରେଖା ଆଉ ବିନ୍ଦୁ। ଦେଖ, ସରଳରେଖାରେ ଦୁଇଟା ବିନ୍ଦୁ ଥାଏ। ଦେଖ, ଏଇଠି ଗୋଟେ ବିନ୍ଦୁ, ଏଇଠି ଗୋଟେ ଜଏଣ୍ଟ ହେଇଥିଲା। ଅସଂଖ୍ୟ ବିନ୍ଦୁ ସମାହାରରେ ଏକ ସରଳରେଖା ଗଠିତ ହୁଏ, ଆମେ ଗ୍ରହଣ କରିନେଇଛୁ, ବୁଝିହେଲା? ସେ କ'ଣ କହିଲା? ଅସଂଖ୍ୟ ବିନ୍ଦୁର ବହୁତ ଗୁଡ଼ିଏ ବିନ୍ଦୁ ମିଶି ଗୋଟେ ସରଳରେଖା ସୃଷ୍ଟି ହେଇଛି। ଯେମିତିକି ଦେଖ, ଏଇଟା ଗୋଟେ ସରଳରେଖା ABC, ଯେମିତି AB ଗୋଟେ କ'ଣ ଶୀର୍ଷ ବିନ୍ଦୁ, BC ଗୋଟେ ହେବ, ବୁଝିହେଲା ନା? ଦେଖ, ସେ କ'ଣ ଦେଲା ଦେଖିଦେବା। ଦୁଇଟି ବିନ୍ଦୁକୁ ବ୍ୟବହାର କରି ଆମେ ଏକ ସରଳରେଖା ନାମକରଣ କରିଥାଉ। ଦେଖିବା, ଦେଖ, ଉପରେ ସେ ଚିତ୍ର 3.3ରେ ଦେଖିବା। ଏ ଓ ବି ନାମରେ ସୂଚିତ କରିଛନ୍ତି। ଏଇଟା ଗୋଟେ ବିନ୍ଦୁ, ଏଇଟା ଗୋଟେ ବିନ୍ଦୁ, ହଁ କି? ଏଠାରେ ସରଳରେଖାକୁ AB ସରଳରେଖା ନାମରେ ନାମିତ କରାଗଲା। କିନ୍ତୁ AB ସରଳରେଖାକୁ ସଂକେତ AB ଲେଖି ପ୍ରକାଶ କରାଯାଏ। କେମିତି ଦେଖ ପ୍ରକାଶ କରାଯାଉଛି? AB ଉପରେ ସରଳରେଖାର ଚିହ୍ନ ଦେବ, ବୁଝିହେଲା? ତାପରେ ଚିତ୍ର ଦେଖିବା କ'ଣ? ତା ତିନିଟି ବିନ୍ଦୁ ଅଛି ABC। ତ ନାମ ତ କ'ଣ କହିବା? ଯେଉଁ ନାଁର ସରଳରେଖାର ନାଁ କ'ଣ ହେବ? ତ ସରଳରେଖାକୁ AB ସରଳରେଖା ବା AB ଅଥବା AC କହିବା। ଗୋଟେ AB ସରଳରେଖା କହିବା, ଗୋଟେ AC ସରଳରେଖା କହିବା ବା BC ମଧ୍ୟ କହିହେବ, ବୁଝିହେଲା? ଦେଖ, ଏଇଟା ସରଳରେଖାକୁ ଆମେ ରେଖା ବୋଲି ମଧ୍ୟ କହିଥାଉ। ସରଳ ବା ସଳଖ ନ ହୋଇଥିବା ରେଖାକୁ ବକ୍ରରେଖା। ଦେଖ, ଏଇଟା ସିଧା ତ ନୁହେଁ। ସରଳ ମାନେ ସିଧା, ଗୋଟେ ସିଧା ଗାରଟା ଯେଉଁଟା ଆମେ ଟାଣିବା, ସେଇଟା ସରଳରେଖା। ଏଇଟା କ'ଣ ବଙ୍କା ହେଇଥାଏ, କ'ଣ କୁହାବାକୁ ବକ୍ରରେଖା। ଗୋଟିଏ ସମତଳରେ କେତେଟା ସରଳରେଖା ଥାଏ? ଅସଂଖ୍ୟ ସରଳରେଖା ଥାଏ ଗୋଟେ ସମତଳରେ, ବୁଝିହେଲା? ଦେଖ, ଏଇଟା କ'ଣ ଦେଲା? ଗୋଟିଏ ସରଳରେଖାରେ ଦୁଇଟା କେମିତି ନା ଗୋଟିଏ ସମତଳରେ ଦୁଇଟା ସରଳରେଖା ହେଉଛି। ଏଇ ଦେଖ, ଦୁଇଟା ସରଳରେଖା, ଏଟା ଗୋଟେ ସରଳରେଖା, ଏଟା ଗୋଟେ ସରଳରେଖା, ତାଙ୍କ ଛେଦ ବିନ୍ଦୁ କି ସି, ହଁ ନା? ସେମିତି ଏଠି ମଧ୍ୟ ଦୁଇଟା ସରଳରେଖା ହେଉଛି, ଛେଦ ବିନ୍ଦୁ ବି ହେଇଛି। କିନ୍ତୁ ଏ ଦୁଇଟା ସରଳରେଖା ସିଧା ସିଧା ଏମିତି ରହିଛନ୍ତି, ନାଇଁ ଛେଦ କରି ନାହାନ୍ତି। ଦେଖ, ସେଠି କ'ଣ କହିଲା ଦେଖିବା। କରେ କ'ଣ କହିଲା? ଚିତ୍ର LM ସରଳରେଖା ଦ୍ୱୟ ପରସ୍ପରକୁ ସି ବିନ୍ଦୁରେ ଛେଦ କରୁଛନ୍ତି। ଆଉ ଏ ଦେଖିଥିଲେ ଆମେ, ଦେଖ, ଏଇ ସି ବିନ୍ଦୁରେ ଛେଦ କରୁଛନ୍ତି କି ନାହିଁ? ତାପରେ ଦେଖ କ'ଣ କହିଲା। ସି ବିନ୍ଦୁଟି ଏଲ୍ ଓ ଏମ୍ ଉଭୟ ସରଳରେଖାର ଅନ୍ତର୍ଭୁକ୍ତ। ଏଣୁ ସି କୁ ଏଲ୍ ଆଉ ଏମ୍ ରେଖା ଦ୍ୱାରା ସାଧାରଣ ବିନ୍ଦୁ ବା ଛେଦ ବିନ୍ଦୁ କୁହାଗଲା। ତାକୁ ସି କୁ କ'ଣ କଲା? ତାକୁ ସାଧାରଣ ବିନ୍ଦୁ ବା ଛେଦ ବିନ୍ଦୁ ବୋଲି କୁହାଗଲା। ଖର ଦେଖିବା। ଚିତ୍ର PQରେ ରେଖା ଦ୍ୱୟରେ ମଧ୍ୟ ସାଧାରଣ ବିନ୍ଦୁ ଏବଂ ଏହି ସାଧାରଣ ବିନ୍ଦୁ ବି, ଏଭଳି ରେଖା ଦ୍ୱୟକୁ ପରସ୍ପର ଛେଦି କୁହାଗଲା। ପରସ୍ପର ଛେଦି ରେଖା, ବୁଝିଲେ? ଏଙ୍କର ମଧ୍ୟ ସେମିତି ଛେଦ କରିଛନ୍ତି ବି, କିନ୍ତୁ ଏଇଟା ଏମିତି ହେଇଛି ନା, ସେଥିପାଇଁ କ'ଣ ପରସ୍ପର ଛେଦି କୁହାଯିବ। ଏଇଟା କି ରେଖା କୁହାଗଲା? ପରସ୍ପର ଛେଦି। ତାପରେ ଦେଖ, ଚିତ୍ରରେ ଥିବା ସରଳରେଖା, ଲାଷ୍ଟ ଚିତ୍ରରେ ଉଦୟର ଉଭୟ ଦିଗରେ ଯେତେ ବଢ଼ାଇଲେ ମଧ୍ୟ ସେମାନେ ପରସ୍ପରକୁ ଛେଦ କରିବେ ନାହିଁ। ଏପରି ରେଖା ଦ୍ୱୟକୁ କ'ଣ କୁହାଗଲା? ସମାନ୍ତର ସରଳରେଖା। ବୁଝିହେଲା? ଦେଖ, ସେ କହିଲା କି ଆମେ ଯେମିତିକି ରେଖାଟା ଦେଖ ଏମିତି ଯାଉଛି, ଏମାନେ ଛେଦ କରିବେ କି ନା? ତ ସେଥିପାଇଁ କହିବେ ଯେତେ ବଢ଼େଇଲେ ବି ଏମାନେ ଛେଦ କରିବେନି, ତାକୁ ଆମେ କ'ଣ କହିବା? ସମାନ୍ତର ସରଳରେଖା ବୋଲି କହିଥାଉ। ଦେଖ, ଏକ ସମତଳ ଉପରିସ୍ଥ ତିନି ବା ଅଧିକ ବିନ୍ଦୁ ଏକ ରେଖା ଉପରିସ୍ଥ ହେଲେ ସେମାନଙ୍କୁ ଏକରେଖୀ ବିନ୍ଦୁ ବୋଲି କୁହାଯାଏ। ବୁଝିଲା? କ'ଣ କୁହାଗଲା? ଏକରେଖୀ ବିନ୍ଦୁ। ଆଉ କ'ଣ କହିଲା? ଯେଉଁ ବିନ୍ଦୁମାନେ ଏକରେଖୀ ନୁହଁ ସେମାନଙ୍କୁ ଆମେ କ'ଣ କହିବା? ଅଣରେଖୀ। ଦେଖ, ଏଟା କ'ଣ କହିଲା? ଦୁଇଟି ସରଳରେଖା ପରସ୍ପରକୁ ଅତି ବେଶୀରେ ଗୋଟିଏ ବିନ୍ଦୁରେ ଛେଦ କରିବେ। ଦୁଇଟା ସରଳରେଖା ପ୍ରତିବେଶୀରେ ଅତି ଗୋଟେ ବିନ୍ଦୁ ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରୁଥିବା ସରଳରେଖାକୁ ପରସ୍ପରୀ ଛେଦୀ ସରଳରେଖା ବୋଲି କୁହାଯାଏ। କ'ଣ କହିଲା? ପରସ୍ପର ଛେଦୀ। ତାପରେ ଦେଖିବା ଅଭ୍ୟାସ କାର୍ଯ୍ୟ 3.2ରେ 1 ନମ୍ବର କ'ଣ? ଖାତାରେ ତିନୋଟି ବିନ୍ଦୁ ଚିହ୍ନିତ କରି ସେଗୁଡ଼ିକର ନାମ ଦିଅ। ତିନି ବିନ୍ଦୁ ମାନେ ଜାଣିଛନ୍ତି, ଏମିତି ଏମିତି। ଚାଲ କରିବା। ତାପରେ ମୁଁ ତୁମକୁ ଉତ୍ତର ଦେଖେଇ ଦେଉଛି। ନମ୍ବର ଉତ୍ତର ଦେଖ, ବିନ୍ଦୁ କହିଲେ ଦେଖ, ଏମିତି ଗୋଟେ ଏ ଗୋଟେ ବିନ୍ଦୁ ହେଲା, ବି ଗୋଟେ ବିନ୍ଦୁ ହେଲା, ସି ଗୋଟେ ବିନ୍ଦୁ କରିଦେଲେ, ନାମ ସି ଦେଇଦେଲେ, ନାଁ ଦେଇଦେଲେ। 2 ନମ୍ବର ପ୍ରଶ୍ନ, ଦୁଇଟି ସରଳରେଖା ଅଙ୍କନ କରି ସେମାନଙ୍କ ନାମ। ଦେଖ, ଦୁଇଟା ସରଳରେଖା କରିଦେଲେ, ଗୋଟେ ହେଲା ଏ ବି ହେଲା, ଆଉ ଗୋଟେ ସି ଡି ହେଇଗଲା। ବୁଝିହେଲା? 3 ନମ୍ବର ଦେଖ, ତୁମ ପାଖ ଆଖରେ ଦେଖୁଥିବା ତିନୋଟି ସରଳରେଖା, ତିନୋଟି ବକ୍ରରେଖା, ତିନୋଟି ସମତଳ ରେଖା। କ'ଣ କ'ଣ ଦେଖିବା ଆମେ। ଚାଲ କହିବା କୋଉଟା ଗୋଟେ ସରଳରେଖା। କେନାଲ ବନ୍ଧର ଧାର ଦେଖିଛ ନା? କେନାଲ ବନ୍ଧର ଧାରଟା ସେଟା କ'ଣ? ଆଉ ରେଲ ଲାଇନ୍, ଦୀର୍ଘତମ ପ୍ରାଚୀର ଏକ ଧାର, ଏସବୁ କ'ଣ ହେଲେ? ସରଳରେଖା ହେଲେ କି ନାହିଁ? ସରଳରେଖା ହେଇପାରିବେନି ନା? ଏସବୁ ସରଳରେଖା। ତାପରେ ଦେଖିବା ତାର ବକ୍ରତଳ କ'ଣ? ଲୁହା ପେଣ୍ଡୁ ଦେଖିଛ ନା? ଗ୍ଲୋଭ୍ସ ତ ଦେଖିଥିବ କେମିତି ହେଇଥାଏ ସେଟା ଗୋଟେ, ସେଟା ହେଲା ବକ୍ରତଳ। ରୋଲ ବାଡ଼ି, ରୋଲ ବାଡ଼ି ଜାଣିଛ? ସମତଳ କ'ଣ କ'ଣ? ଲୁଡୁ ଗୋଟି, ଲୁଡୁ ଗୋଟେ ସମତଳ ହେଇକି ଥାଏ କି ନାହିଁ? ଦେଖ ଲୁଡୁ ଗୋଟିଟା। ବ୍ଲାକବୋର୍ଡ଼ ମଧ୍ୟ ଆମର ସମତଳ ହେଇଥାଏ। ଘରର ଚଟାଣ ମଧ୍ୟ ଜାଣିଥିବ, ସମତଳ ହେଇକିରି ସବୁ ରହିଲା। ବୁଝିହେଲା? 4 ନମ୍ବର କ'ଣ? ନିମ୍ନ ଚିତ୍ରରେ ଥିବା ଗାରମାନଙ୍କ ମଧ୍ୟରୁ କେଉଁ ଗୁଡ଼ିକ ସରଳରେଖା, କେଉଁ ଗୁଡ଼ିକ ବକ୍ରରେଖା? ଦେଖ, ଏଇଟା କ'ଣ? ଏଇଟା ତ ବକ୍ର ନା? ଆଉ ଖଟା କ'ଣ? ସରଳ ରେଖା। ଗଟା ମଧ୍ୟ ସରଳ ରେଖା। ଘଟା କ'ଣ? ଦେଖ ମଧ୍ୟ ଏଟା ବକ୍ରରେଖା ନା ଏଇଟା ସରଳରେଖା। ବୁଝିହେଲା? ବକ୍ରରେଖା କିଏ କିଏ ହେଲା? ଏଇ ଗୋଟେ ହେଲା ବକ୍ରରେଖା। ଆଉ କାହିଁ ବକ୍ରରେଖା? ଏଇ ଦୁଇଟା, କ ଆଉ ଘ। ଦେଖ, ଏଟା ଦେଇଦେଇଛି ଉତ୍ତର। ଖ ଗ ङ ଚିତ୍ରଟା ହେଲା ସରଳରେଖା, ଆଉ ଦେଖ କ ଆଉ ଘ ଚିତ୍ର ଗୁଡ଼ିକ ବକ୍ରରେଖା କହିଲା କି ନାହିଁ? 5 ନମ୍ବର କ'ଣ ଥିଲା? ତୁମ ଖାତାରେ ଗୋଟିଏ ବିନ୍ଦୁ ଚିହ୍ନଟ କର ଓ ତା ମଧ୍ୟ ଦେଇ 7ଟି ସରଳରେଖା ଅଙ୍କନ। ଗୋଟେ ବିନ୍ଦୁ ଚିହ୍ନଟ କରି ତା ମଧ୍ୟ 7ଟି ସରଳରେଖା, ସେଇ ବିନ୍ଦୁ ଦେଇ ଆଉ କେତେ ସରଳରେଖା ଅଙ୍କନ କରାଯାଇପାରିବ? ବାବା, ବୁଝିହେଲା? ଦେଖ, ଏ ବିନ୍ଦୁ ଦେଇ ଅସଂଖ୍ୟ ସରଳରେଖା ଅଙ୍କନ। ତ ଗୋଟେ ବିନ୍ଦୁ ଦେଇକିନା ଆମେ କେତେ ନିହାତି ଅସଂଖ୍ୟ ସରଳରେଖା ଅଙ୍କନ କରାଯାଇପାରିବ। କ'ଣ ସାତଟା ହେଇପାରିବ? ଦେଖୁନ, ଦେଖ, ଏଇଠି ଗୋଟେ ବିନ୍ଦୁ ରହିଲା କି କେତେ ସରଳରେଖା ହେଲା? ଅସଂଖ୍ୟ ହେଇପାରିବ। 6 ନମ୍ବର ପ୍ରଶ୍ନ, ତୁମ ଖାତାରେ ଏ ଓ ବି ନାମକ ବିନ୍ଦୁ ନିଅ ଓ ଉଭୟ ବିନ୍ଦୁକୁ ଧାରଣ କରୁଥିବା ସରଳରେଖା ଅଙ୍କନ କର। ଏପରି କେତୋଟି ସରଳରେଖା ଅଙ୍କନ କରାଯାଇପାରିବ? ଦେଖିବା। ଦେଖ, ଏଇ ଗୋଟେ ହେଲା, ହଁ କି ନାହିଁ? ଏ ରେଖାଟି ଏ ଓ ବିନ୍ଦୁକୁ ଧାରଣ କରୁଛି। ଏପରି ଆଉ ପୃଥକ ସରଳରେଖା ଅଙ୍କନ କରିହେବ ନାହିଁ। ତାର ଗୋଟେ ହେଲା। 7 ନମ୍ବର ଦେଖ, ସାଧାରଣ ବିନ୍ଦୁ ଥିବା ଦୁଇଟି ସରଳରେଖା ଅଙ୍କନ। ସାଧାରଣ ବିନ୍ଦୁ ଦେଇକିନା ଦୁଇଟା ସରଳରେଖା ଅଙ୍କନ କରିବା। ସେଇ ଦୁଇ ସରଳରେଖା ନାମକରଣ କରିବା। ସାଧାରଣ ବିନ୍ଦୁର ନାମ ପି ହେବ। ଦୁଇଟା ତ ହେବ, ବେଶୀ କେମିତି ହେବ? ସାଧାରଣ ବିନ୍ଦୁ ଦେଇକି ଦେଖୁନ, ଦୁଇଟା ସରଳରେଖା ହେଇଗଲା। ସରଳରେଖା ସାଧାରଣ ବିନ୍ଦୁ ହେଲା ପି, ସରଳରେଖା ଦୁଇଟି ହେଲା ଏ ବି ଆଉ ଗୋଟେ ସି ଡି। ଖ ନମ୍ବର ପ୍ରଶ୍ନ କଣ? ତୁମ ଖାତା ଉପରେ ଯେକୌଣସି ସାତଟି ବିନ୍ଦୁ ନିଅ, ସେଗୁଡ଼ିକର ନାମ ଲେଖ। ତ ସେଗୁଡ଼ିକ ଏକରକ୍ଷୀୟ କି, ଏକରକ୍ଷୀୟ ବିନ୍ଦୁ କି ନାଇଁ ଆମେ କହିବା ଏକରକ୍ଷୀୟ ବୋଲି। ଦେଖିବା କ'ଣ କହିଲା। ତୁମ ଖାତାରେ ସାତଟି ବିନ୍ଦୁ ନେବା, ବୁଝିହେଲା? ଦେଖ, ଗୋଟେ, ଦୁଇଟା, ତିନିଟା, ଚାରିଟା। ଦୁଇଟି ବିନ୍ଦୁକୁ ଯୋଗ କରି ଏକ ସରଳରେଖା ଅଙ୍କନ କଲେ ସେହି ସରଳରେଖା ଉପରେ ଯେଉଁଗୁଡ଼ିକ ରହିବ ଉକ୍ତ ବିନ୍ଦୁ ଦ୍ୱୟ ଓ ସେଇ ବିନ୍ଦୁ ଗୁଡ଼ିକୁ ଏକରକ୍ଷୀୟ ବୋଲି କୁହାଯାଏ। ଏଠାରେ ଏ ଜି କ'ଣ କହିଲା? ଏ ଜି ଇ ଏଫ୍, ମାନେ ଏଇ ବିନ୍ଦୁ ଗୁଡ଼ିକ ହେଲା ଏକରକ୍ଷୀୟ। ଏକରକ୍ଷୀୟ ମାନେ କ'ଣ କହିଲା? ଆମେ ଗୋଟେ ସରଳରେଖା ଯେତେଟା ବିନ୍ଦୁ ଥିବ, ବୁଝିଲା? କିନ୍ତୁ ଏସବୁ କ'ଣ ଅଲଗା ଅଲଗା ରହିଛି, ଏଇଟା ଏକରକ୍ଷୀୟ ନୁହେଁ। ସାତଟା ବିନ୍ଦୁ ଆମେ ଦେଇଦେଲେ ଏମିତି। 8 ନମ୍ବର, ଗୋଟିଏ ସମତଳରେ ଥିବା ତିନୋଟି ସରଳରେଖା ପରସ୍ପରକୁ ଅତିକ୍ରମରେ କେତୋଟି ବିନ୍ଦୁରେ ଛେଦ କରିବେ? ଅତି ବେଶୀରେ କେତୋଟି ବିନ୍ଦୁରେ ଛେଦ କରିବେ? କମ୍ରେ କେତେ କରିବେ? ତିନିଟା ସରଳରେଖା। ଗୋଟିଏ ସମତଳ ଥିବା ତିନୋଟି ସରଳରେଖା ପରସ୍ପରକୁ ଅତି କମ୍ରେ ଗୋଟିଏ ବିନ୍ଦୁରେ ଓ ଅତି ବେଶୀରେ ତିନୋଟି ବିନ୍ଦୁରେ ଛେଦ କରିବେ, ବୁଝିଲା? କମ୍ରେ ଗୋଟେ, ବେଶୀରେ ତିନୋଟି। 9 ନମ୍ବର, ସ୍କେଲ୍ ବ୍ୟବହାର କରି ଦୁଇଟି ସରଳରେଖା ଅଙ୍କନ କରି ସେ ସରଳରେଖା ଦ୍ୱୟ ସମାନ୍ତର ହେବେ ଯେମିତି। ହଁ, ଆମେ କରିଦେବା ସମାନ୍ତର ମାନେ କ'ଣ? ଏଇ ତା ସିଧାରେ ପୁରା ରହିବ, ବୁଝିଲା ନା? ତାକୁ ମାନେ ପୁରା ସମାନ୍ତର ମାନେ ପୁରା ତା ସିଧାରେ ହିଁ ଆମେ ଗୋଟେ ଆଉ ଗୋଟେ ସରଳରେଖା ଅଙ୍କନ କରିବା, ପୁରା ତା ସିଧାରେ, ତା ବିପରୀତ ଦିଗରେ ବା ସିଧାରେ ନା କି? ସେଇଟା ହେଲା ପି କ୍ୟୁ ଗୋଟେ ହେଲା, ଆର୍ ଏସ୍ ହେଲା। ସ୍କେଲ୍ ପକାଇ ଦୁଇଟି ସରଳରେଖା ଅଙ୍କନ କରିବା। ମୁଁ ହାତରେ କରିଦେଉଛି, କରିବନି, ସ୍କେଲ୍ ପକାଇକି କରିବ। 10 ନମ୍ବର କ'ଣ ହେଲା? ନିମ୍ନୋକ୍ତ ବାକ୍ୟ ଗୁଡ଼ିକ ମଧ୍ୟରୁ ଠିକ୍ ବାକ୍ୟ ଗୁଡ଼ିକୁ ବାଛି ଲେଖିବା। କୋଉଟା କୋଉଟା ଠିକ୍ ସେଇଟା ଆମେ ଲେଖିବା।
ଦେଖ କ'ଣ ନମ୍ବର ଥିଲା, ରେଖା କହିଲେ ଆମେ କେବଳ ସରଳରେଖାକୁ ବୁଝୁ। ହଁ, ଏଇଟା ଠିକ୍ ଅଛି, ରେଖା କହିଲେ ସରଳରେଖାକୁ ବୁଝୁ। ଖ ନମ୍ବର, ଗୋଟିଏ ବିନ୍ଦୁ ମଧ୍ୟ ଦେଇ ଅସଂଖ୍ୟ ସରଳରେଖା ଅଙ୍କନ। ହଁ, ଏଇଟା ମଧ୍ୟ ଠିକ୍ ଅଛି। ଗ ନମ୍ବର, ଏକ ସମତଳରେ ଅବସ୍ଥିତ ଦୁଇଟି ବିନ୍ଦୁ, ଏକ ସମତଳରେ ଅବସ୍ଥିତ ଦୁଇଟି ବିନ୍ଦୁ ମଧ୍ୟ ଦେଇ ଅସଂଖ୍ୟ ସରଳରେଖା ଅଙ୍କନ କରାଯାଇପାରେ। ନା, ଏଇଟା ଭୁଲ ଅଛି। ଭୁଲ ଅଛି କି ନାହିଁ? ଘ ଦେଖ, ଏକ ସମତଳ ଉପରିସ୍ଥ ଗୋଟିଏ ବିନ୍ଦୁ ମାତ୍ର ଗୋଟିଏ ସରଳରେଖା ଅଙ୍କନ କରିପାରିବେ। ଏହା ମଧ୍ୟ ଭୁଲ ଅଛି। ମୁଁ ଦେଖିବା, ଏକ ସମତଳରେ ଥିବା ଦୁଇଟି ବିନ୍ଦୁକୁ ଧାରଣ କରିଥିବା ଗୋଟିଏ ମାତ୍ର ସରଳରେଖା ସମ୍ଭବ। ହଁ, ଏହା ଠିକ୍ ଅଛି। ଚ, ଏକ ସମତଳ ଉପରିସ୍ଥ ଦୁଇଟି ଅସମାନ୍ତର ସରଳରେଖା ପରସ୍ପରକୁ ଗୋଟିଏ ମାତ୍ର ବିନ୍ଦୁରେ ଛେଦ କରନ୍ତି। ହଁ, ଚଟା ଠିକ୍ ଅଛି। ଚଟା କ'ଣ ଠିକ୍ ଲେଖିବ। ଛଅ ଦେଲା, ଦୁଇଟି ସମାନ୍ତର ସରଳରେଖାର କୌଣସି ଛେଦ ବିନ୍ଦୁ ନାହିଁ। ହଁ, ଦୁଇଟି ସମାନ୍ତର ସରଳରେଖାର ଛେଦ ବିନ୍ଦୁ ଅଛି କି ନାହିଁ? ଏଇଟା ମଧ୍ୟ ଠିକ୍। ଦେଖ କ'ଣ ସେ ଠିକ୍ ଦେଇଦେଇଛି ନା, ଏଠି ଠିକ୍ ଗୁଡ଼ା ଦେଇଦେଇଛି, ଭୁଲ ଗୁଡ଼ା ଏସବୁ ଠିକ୍। କ, ଖ, ଉ, ଚ, ଛ ଠିକ୍।